ବଲିଉଡରେ ବିଗ୍ ଫାଇଟ୍, ଶାହାରୁଖ ସମୀର ଆର୍ୟନ ମୁହାଁମୁହିଁ। ଶାହାରୁଖ ଏବଂ ଗୌରୀ ଖାନଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଲେ। କହିଲେ, ଦ ବାଡ୍ସ ଅଫ୍ ବଲିଉଡରେ ଜାଣିଶୁଣି ମୋ ଇମେଜ ଖରାପ କରାଯାଇଛି। ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ବିରୋଧରେ ମାନହାନି ମାମଲା ରୁଜୁ କରିଛନ୍ତି। ମୋତେ 2 କୋଟି ଟଙ୍କା କ୍ଷତିପୂରଣ ଦିଅ ବୋଲି ୱାଙ୍ଖେଡେ ଦାବି କରିଛନ୍ତି। ବଲିଉଡରେ ପୁଣି ଥରେ ଆର୍ୟନଙ୍କୁ ନେଇ ବିଗ୍ ଫାଇଟ୍ ଆରମ୍ଭ ହୋଇଛି। ପୂର୍ବତନ ଏନ୍ସିବି ଅଫିସର ସମୀର ୱାଙ୍ଖେଡେ ଆଉ ଏକ ନୂଆ ଅଭିଯୋଗ ଆଣିଛନ୍ତି। ପୁଣି ଶାହରୁଖ ସମୀର ଆର୍ୟନ ମୁହାଁମୁହିଁ ହୋଇଛନ୍ତି। ପ୍ରଥମ ଥର ଜଣେ ଏନ୍ସିବି ଅଫିସର ଏତେ ବଡ଼ ଷ୍ଟାରଙ୍କୁ ରାତି ଅଧରେ ଗିରଫ କରିଥିଲେ। ସେ ଶାହରୁଖଙ୍କ ପୁଅ ଜାଣିକି ମଧ୍ୟ ତାଙ୍କୁ ଆରେଷ୍ଟ କରିବାର ସାହସ କରିଥିଲେ। ହାଜତରେ ଆର୍ୟନ 24 ଦିନ ରହିବା ପରେ ତାଙ୍କର ବେଲ୍ ଗ୍ରାଣ୍ଟ ହୋଇଥିଲା। ଏବେ ପୁଣି ଥରେ ୱାଙ୍ଖେଡେ ଶାହରୁଖଙ୍କ ପଛରେ ପଡ଼ିଯାଇଛନ୍ତି। ୱାଙ୍ଖେଡେ, ଯିଏ 2021 ମସିହାରେ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ କ୍ରୁଜ୍ ଡ୍ରଗ୍ କେସ୍ରେ ଗିରଫ କରିଥିଲେ, ସେ ଏବେ ଶାହରୁଖଙ୍କ ପ୍ରଡକ୍ସନ ହାଉସ୍ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ବିରୋଧରେ ଆଉ ଏକ ମାନହାନି ମାମଲା ରୁଜୁ କରିଛନ୍ତି। ସେପଟେ ଦିଲ୍ଲୀ ହାଇକୋର୍ଟ କିନ୍ତୁ ତାଙ୍କ ମାମଲାକୁ ସ୍ଥଗିତ ରଖିବାକୁ କହିଛନ୍ତି। ଆମେ ଯଦି କହିବା ବିଗ୍ ବଜେଟ୍ ୱେବ୍ ସିରିଜ୍, ଫ୍ୟାନ୍ସକୁ ଭଲ ଲାଗୁଛି କେବଳ ଗୋଟିଏ ଏପିସୋଡରେ ହିଁ। ଏଥିରେ ବହୁ ବଡ଼ ବଡ଼ କଳାକାର ଅଭିନୟ କରିଛନ୍ତି। ଦ ବାଡ୍ସ ଅଫ୍ ବଲିଉଡ୍, ହଁ, ବଲିଉଡରେ ବହୁତ ଷ୍ଟୋରିକୁ ନେଇ ଆର୍ୟନ ଏହାକୁ ନିଜ ପ୍ରଡକ୍ସନ ହାଉସ୍ରେ ନିର୍ମାଣ କରିଛନ୍ତି। କିନ୍ତୁ ସମୀର ୱାଙ୍ଖେଡେ ତ ପୁରା ନିଜ ଆଡ଼କୁ ନେଇ ପଛରେ ପଡ଼ିଯାଇଛନ୍ତି। ପୂର୍ବତନ ନାର୍କୋଟିକ୍ସ ଅଧିକାରୀ ସମୀର ୱାଙ୍ଖେଡେ ନେଟ୍ଫ୍ଲିକ୍ସ ସିରିଜ୍ ଦ ବାଡ୍ସ ଅଫ୍ ବଲିଉଡ୍ ଏବଂ ଶାହରୁଖଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ମାନହାନି ମାମଲା ଦାଏର କରିଛନ୍ତି। ଆର୍ୟନ ଖାନଙ୍କ ନିର୍ଦ୍ଦେଶିତ ଏହି ସିରିଜରେ ତାଙ୍କୁ ଭୁଲ ଭାବେ ଚିତ୍ରଣ କରାଯାଇଥିବା ଅଭିଯୋଗ କରି ସେ ଶାହରୁଖଙ୍କ କମ୍ପାନୀ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଓ ନେଟ୍ଫ୍ଲିକ୍ସ ଠାରୁ 2 କୋଟି ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି, ଯାହା ସେ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲକୁ ଦାନ କରିବେ ବୋଲି କହିଛନ୍ତି। ୱାଙ୍ଖେଡେ ଆଉ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏହି ସିରିଜ୍ ତାଙ୍କ ମାନ ସମ୍ମାନକୁ କଳଙ୍କିତ କରିବା ପାଇଁ ଜାଣିଶୁଣି ନିର୍ମାଣ କରାଯାଇଛି। ସେପ୍ଟେମ୍ବର 18ରୁ ନେଟ୍ଫ୍ଲିକ୍ସରେ ଷ୍ଟ୍ରିମିଂ ଆରମ୍ଭ ହୋଇଥିବା ଏହି ସିରିଜରେ ତାଙ୍କୁ ଏକ ଚରିତ୍ର ମାଧ୍ୟମରେ ଅପମାନଜନକ ଭାବେ ଉପସ୍ଥାପନା କରାଯାଇଛି। ଏହା ଜାତୀୟ ପ୍ରତୀକର ଅପମାନ ସହ ଆଇନ ଉଲ୍ଲଂଘନ କରୁଥିବା ସେ ଦାବି କରିଛନ୍ତି। ୱାଙ୍ଖେଡେଙ୍କ ଅଭିଯୋଗ ଅନୁଯାୟୀ, ରେଡ୍ ଚିଲିଜ୍ ପ୍ରଡକ୍ସନରେ ପ୍ରସ୍ତୁତ କରାଯାଇଥିବା ଏହି ଶୋରେ ତାଙ୍କୁ ନେଗେଟିଭ ଭାବେ ଦେଖାଯାଇଛି, ଯାହାଫଳରେ ତାଙ୍କ ସମ୍ମାନକୁ କ୍ଷତି ପହଞ୍ଚିଛି। ସେ କହିଛନ୍ତି, ମୁଁ ମୋର କର୍ତ୍ତବ୍ୟ ପାଳନ କରୁଥିଲି, କିନ୍ତୁ ଏଭଳି ପ୍ରତିଛବି ସୃଷ୍ଟି କରାଗଲା ଯାହାଦ୍ୱାରା ଲୋକେ ମୋତେ ଦୁର୍ନୀତିଗ୍ରସ୍ତ ଏବଂ ପକ୍ଷପାତୀ ଭାବେ ଦେଖୁଛନ୍ତି। ଏହା ମୋତେ, ମୋ ପରିବାର, କାର୍ଯ୍ୟଜୀବନ ଏବଂ ସାମାଜିକ ସ୍ଥାନକୁ ପ୍ରଭାବିତ କରିଛି। ଏହି ମାମଲା ରୁଜୁ ହେବା ପରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ଆସୁଛି। କେହି ୱାଙ୍ଖେଡେଙ୍କ ପକ୍ଷରେ ବାହାରିଛନ୍ତି ତ ଆଉ କେହି ଆର୍ୟନଙ୍କୁ ସପୋର୍ଟ କରୁଛନ୍ତି। କେହି କେହି କହିଛନ୍ତି, ୱାଙ୍ଖେଡେ ଜାଣିଶୁଣି ଅତିରିକ୍ତ ପ୍ରଚାର କରି ଶାହରୁଖ ଖାନଙ୍କ ଇମେଜ ଖରାପ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଫ୍ୟାନ୍ସମାନଙ୍କୁ ଏହାର କୌଣସି ଫରକ ପଡ଼ିବନି, କାରଣ ବାଦଶାହଙ୍କ ଦିୱାନା ସେତେବେଳେ ବି ଥିଲେ ଆଉ ଆଜି ବି ଅଛନ୍ତି। ଆଉ ରହିଲା ଆର୍ୟନଙ୍କ ୱେବ୍ ସିରିଜ୍ କଥା, ଏହା ରିଲିଜ୍ ହେଉ ହେଉ ଦର୍ଶକଙ୍କ ମନରେ ଘର କରିସାରିଛି। ହଁ, ଇନଷ୍ଟାରେ ଏହାର ସବୁ ରିଲ୍ ଭାଇରାଲ ହେଉଛି। ଏହା ଏକ ୱେବ୍ ସିରିଜ୍, ଦୟାକରି ଏହାକୁ କେହି ନିଜ ଆଡ଼କୁ ନେବାକୁ ଚେଷ୍ଟା କରନ୍ତୁ ନାହିଁ ବୋଲି ନେଟ୍ଫ୍ଲିକ୍ସ ଏବଂ ଶାହରୁଖଙ୍କ ପ୍ରଡକ୍ସନ ହାଉସ୍ ପକ୍ଷରୁ କୁହାଯାଇଛି। ତେବେ ଦେଖାଯାଉ ଏହି କେସ୍ରେ କୋର୍ଟ କାହାକୁ ସମର୍ଥନ କରୁଛନ୍ତି। Bureau report, Argus digital.